ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଫିଫ୍ଥ ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ୟୁନିଟ୍ 1 ଚାପ୍ଟରର ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ ଅପହରଣ ବିଷୟରେ ଇଂଲିଶ ଏବଂ ଓଡ଼ିଆରେ ବୁଝିବା। ତ ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1ରୁ ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇଛି ଇଂଲିଶ ଏବଂ ଓଡ଼ିଆରେ। ଯେଉଁମାନେ ଦେଖିନ, ଦେଖିଦେବ। ତ ଆଜି ଆମେ ଚାଇଲ୍ଡ ଟ୍ରାଫିକିଂ ବିଷୟରେ ଜାଣିବା, ବୁଝିବା। Human greed has taken an ugly turn. ଏବେ ମାନବର ଲାଳସା ଏବଂ ମଣିଷମାନଙ୍କର ଖରାପ, ମଣିଷମାନଙ୍କର କୁଚିନ୍ତାଧାରା ଏବଂ ଅମାନୁଷିକ ଚିନ୍ତାଧାରା ଏବଂ ନିଜ ସେଲ୍ଫ, ନିଜର କାମ ପାଇଁ, ବ୍ୟକ୍ତିଗତ କାର୍ଯ୍ୟ ହାସଲ କରିବା ପାଇଁ, ନିଜ ଅର୍ଥ ଇନକମ୍ କରିବା ପାଇଁ ଶିଶୁମାନଙ୍କୁ ଏକ ମାଧ୍ୟମ ମାନେ ସେମାନେ କରିସାରିଲେଣି। Humans have reached to such a point that they utilize children. ସେମାନେ ୟୁଟିଲାଇଜ୍ କରୁଛନ୍ତି ଚିଲଡ୍ରେନ୍ ମାନଙ୍କୁ there on self, ନିଜର ସେଲ୍ଫ ପାଇଁ, ନିଜର ସ୍ୱାର୍ଥ ପାଇଁ ସେମାନେ ବ୍ୟବହାର କରୁଛନ୍ତି। Child trafficking is a common malpractice in India. ଏବେ ଶିଶୁ ଚାଲାଣ ହେବା ବା ଶିଶୁ କାରବାର ହେବା ଏକ କମନ୍ ହେଇଗଲାଣି ଆମ ଭାରତରେ। କିନ୍ତୁ ଏସବୁ ବନ୍ଦ କରିବା ନିହାତି ଆବଶ୍ୟକ। ଆୱାରନେସ୍ କ୍ରିଏଟ୍ କରିବା ପ୍ରତି ଆମ ଦେଶର ପ୍ରତ୍ୟେକ ଜଣାଶୁଣା ନାଗରିକର, ଲୋକଙ୍କର ନିହାତି ଦାୟିତ୍ୱ ଏବଂ କର୍ତ୍ତବ୍ୟ। Child exploitation is the for several reasons. Some of the primary reasons are, ତ ଆମେ ଦେଖିବା, ଚାଇଲ୍ଡ ଏକ୍ସପ୍ଲୋଜନ୍ ହେଉଛି ଯେଉଁ ଶିଶୁ ଅପହରଣ ଏକ ବିସ୍ଫୋଟ ଆକାର ଧାରଣ କଲାଣି। ଏବେ ବହୁତ ମାତ୍ରାରେ ଏସବୁ ହେଉଛି। ତ ସେଭେରାଲ ରିଜିନ୍ ଅଛି ଏଥିପାଇଁ। କିଛି ରିଜିନ୍, କେଉଁ କେଉଁ କାରଣରୁ ଏସବୁ ଲୋକମାନେ କରୁଛନ୍ତି, ଅମାନୁଷିକ ଚିନ୍ତାଧାରା କାହିଁକି କରୁଛନ୍ତି, ସେଠି କିଛି ରିଜିନ୍ ଅଛି। ରିଜିନ୍ ଅଛି ଯେ ସେକ୍ସୁଆଲ୍ ଏକ୍ସପ୍ଲୋଟେସନ୍। ତ children, especially girl children, are lured into the moving to another city and are forced into the prostitution, sex tourism and pornography. କହିବା ଅର୍ଥ ହେଲା, ବାସ୍ତବରେ ଏବେ ଏମିତି ହେଲାଣି କି ନା ସାଧାରଣତଃ ଗାର୍ଲସମାନଙ୍କୁ ବେଶୀ ଅପହରଣ କରାଯାଉଛି। ବଏଜ୍ମାନଙ୍କୁ ତ ଅପହରଣ କରାଯାଉଛି, ବେଶୀ ମାତ୍ରାରେ ଗାର୍ଲସମାନଙ୍କୁ ଅପହରଣ କରାଯାଉଛି, ଯାହାଦ୍ୱାରା କି ସେମାନଙ୍କୁ ପ୍ରୋଷ୍ଟିଚ୍ୟୁସନ୍, ବେଶ୍ୟାବୃତ୍ତି କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଆମର ପଇସା, ଅର୍ଥ ସ୍ୱାର୍ଥ ପାଇଁ, ପଇସା ଲାଳସାରେ ସେମାନଙ୍କୁ ନେଇକରି ବିଦେଶୀମାନଙ୍କର, ଆମର ଟୁରିଜିମମାନଙ୍କ ପାଖରେ ସେମାନଙ୍କୁ ଖରାପ ଚିତ୍ର ପ୍ରଦର୍ଶନ କରି ସେମାନଙ୍କ ଆଗରେ ସେମାନଙ୍କୁ ମାନସିକତାକୁ ଖରାପ କରାଯାଉଛି, ଯାହାଦ୍ୱାରା କି ସେମାନଙ୍କୁ ଜବରଦସ୍ତ ବାଧ୍ୟତାମୂଳକ ଏ କାର୍ଯ୍ୟରେ ଲିପ୍ତ କରାଯାଉଛି। ଆଉ ଗୋଟେ ପଏଣ୍ଟ ହେଲା ଆମର ଇଲିଗାଲ୍ ଆକ୍ଟିଭିଟିଜ୍ ଏବଂ ଶିଶୁ ଅପହରଣକାରୀମାନେ, ଶିଶୁକୁ ଅପହରଣକାରୀ କେତେକ ଇଲିଗାଲ୍ ଆକ୍ଟିଭିଟିଜ୍ ମଧ୍ୟ କରୁଛନ୍ତି, ଯାହାଦ୍ୱାରା କି kidnapped childrens are often forced to beg and sometimes their organs like kidney etc. ତ ଏମିତି ହେଉଛି କି ସେମାନଙ୍କୁ ଆଉ ଛୋଟ ଶିଶୁମାନଙ୍କୁ ଅପହରଣ, କିଡ଼ନାପ୍ କରାହେଉଛି ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାଟି ଦିଆଯାଉଛି। ସେମାନଙ୍କୁ ଭିକାରୀ ହିସାବରେ ସେମାନେ ଆଖି ନଷ୍ଟ କରାଯାଉଛି, ଗୋଟେ ହାତ କଟା ହେଇଯାଉଛି। ଭିକାରୀ ହିସାବରେ ସେମାନେ ଭିକ ମାଗିଆ ହେଇ ସେ ଇନକମ୍ରୁ, ସୋର୍ସରୁ ଯାହା ଇନକମ୍ ହେଉଛି, ତାକୁ ସେ ଅମାନୁଷିକ ଲୋକ ଯେଉଁମାନେ କରୁଛନ୍ତି, ସେମାନେ ଚଳୁଛନ୍ତି ନେଇକିରି। ତ ଏମିତି ହେଉଛି କି କିଛି ଶିଶୁମାନଙ୍କୁ ଅପହରଣ କରିନେଉଛନ୍ତି ଏବଂ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟିକି ଅଲଗା ଦେଶମାନଙ୍କୁ ବହୁତ ମୂଲ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରାଯାଉଛି। ତ childrens are also often used for drug trafficking purposes. ମାନେ ଏମିତି ହେଉଛି କି ସେମାନଙ୍କୁ ନିଶାସକ୍ତ ମଧ୍ୟ କରାଯାଉଛି, ଯାହାଦ୍ୱାରା କି ସେମାନେ ନିଶାରୁ ନିବୃତ୍ତ ହୋଇପାରିବେନି ଏବଂ ଯାହାଦ୍ୱାରା କି ଏସବୁ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ସାଧାରଣତଃ ଝିଅ ପିଲାମାନଙ୍କୁ ବେଶୀ ଏଥିରେ ମାଧ୍ୟମ ରୂପେ ଗ୍ରହଣ କରୁଛନ୍ତି। ତ ଲେବର ହିସାବରେ ମଧ୍ୟ children bought into the labour in cities are sold as a bonded labour to industry owners. Industry owner ମାନଙ୍କର ଯେଉଁଠି କାର୍ଯ୍ୟ କରୁଛନ୍ତି ଯେଉଁ ଓନର୍ ମାନେ, ସେମାନଙ୍କର ଯେହେତୁ ପ୍ରାପ୍ୟ ଠାରୁ ଅଧିକା ଅର୍ଥ ପିଲାମାନଙ୍କର ଦ୍ୱାରା ଯଦି ଲାଗିଯାଉଛି, ତ ପଇସା ତ ସେ ତାକୁ ମିଛ ସତ କହିକି ଓନର୍ ମାନେ ତାଙ୍କୁ ବନ୍ଧା ରଖୁଛନ୍ତି, ଯାହାଦ୍ୱାରା କି ସେମାନେ ତା'ର ବଳବୃତ୍ତି ଶିକାର ହେଉଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ମାଗଣାରେ କାର୍ଯ୍ୟ କରୁଛନ୍ତି।
କେଉଁ କେଉଁ କାର୍ଯ୍ୟ କରୁଛନ୍ତି? ତ ବେସିକାଲି କାର୍ଯ୍ୟ ହେଉଛି କି they are often placed at factory ମାନଙ୍କରେ ଏସବୁ କାର୍ଯ୍ୟ ହେଉଛି, କାର୍ପେଟ୍ ୱେଭିଂରେ, ଡାଇମଣ୍ଡ କଟିଂ କମ୍ପାନୀ ମାନଙ୍କରେ ଏସବୁ କାର୍ଯ୍ୟ ହେଉଛି। ୱେଭିଂ, ବୁଣାବୁଣି କାର୍ଯ୍ୟରେ ଲିପ୍ତ କରୁଛନ୍ତି ଛୋଟ ପିଲାମାନଙ୍କୁ, ଡାଇମଣ୍ଡ କଟିଂରେ ମଧ୍ୟ ଲିପ୍ତ କରୁଛନ୍ତି। ମଜୁରିଆ ମୂଲ୍ୟ ହିସାବରେ ସେମାନଙ୍କୁ ଦିନ ମଜୁରିଆ ହିସାବରେ ବିନା ଅର୍ଥରେ ବା ପଇସା ନ ଦେଇକି ସେମାନଙ୍କୁ କାର୍ଯ୍ୟରେ ଲଗାଉଛନ୍ତି। Young girls are sold to older man who marriage these girls are sell them to another man. ଏମିତି ହେଉଛି କି ଖାଇବାକୁ ପିଇବାକୁ ପାଉନଥିବା ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କ ଝିଅମାନଙ୍କୁ ଭଲରେ ରହିବେ ବୋଲି ପିତାମାତା ସେମାନଙ୍କ ଝିଅମାନଙ୍କୁ ବିକ୍ରି କରିଦେଉଛନ୍ତି ଅଧିକ ବୟସ୍କ ଧନୀ ଶ୍ରେଣୀର ଲୋକମାନଙ୍କୁ। ସେମାନେ ତାଙ୍କୁ ୟୁଜ୍ କରିସାରିଲା ପରେ ପୁଣି ଆନାଦର ମ୍ୟାନ୍କୁ ସେମାନେ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା କି ଗୋଟେ ଝିଅ ବା ଶିଶୁମାନଙ୍କର ଜୀବନ ନଷ୍ଟ ହେଇଯାଉଛି ସମାଜରେ। ଏଥିପାଇଁ ଏସବୁ ପ୍ରତି ପରିବାରରେ ଏସବୁ ଆୱାରନେସ୍ ହେବା ଦରକାର। ଭାରତ, ଆମ ଦେଶର ଲୋକମାନେ ସଚେତନ ହେବା ଦରକାର, ପରିବାରର ପିତାମାତା ସଚେତନ ହେବା ଦରକାର ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା, କଡ଼ାକଡ଼ି ନିୟମ ଆଇନ ପ୍ରଣୟନ କରିବା, କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ। What the laws says about trafficking of children? A children ମାନଙ୍କ ଉପରେ ଆମର କ'ଣ ସବୁ ଲ ରହିଛି ଦେଶରେ, ତ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଏ ବିଷୟରେ ଜାଣିବା। Indian laws do not have a legal definition of child trafficking. The Immoral Traffic Act deals with trafficking of minors for prostitution. ତ ଏମିତି ହେଉଛି ଇଣ୍ଡିଆନ୍ ଲ ଆମର ଅଛି। ବେଶ୍ୟାବୃତ୍ତି ବିରୋଧରେ ଇଣ୍ଡିଆନ୍ ଲ କଡ଼ାକଡ଼ି ଭାବରେ ଥିଲେ ମଧ୍ୟ ଏସବୁ ଏପର୍ଯ୍ୟନ୍ତ ଠିକ୍ସେ କାର୍ଯ୍ୟକାରୀ ହେଇନି, ଯାହାଦ୍ୱାରା କି କୌଣସି ପ୍ରକାର ପ୍ରୋଷ୍ଟିଟ୍ୟୁସନ୍ କାର୍ଯ୍ୟ ବନ୍ଦ ହେଇନି। ଇଲିଗାଲ୍ କାର୍ଯ୍ୟ ଏବେ ବି ମଧ୍ୟ ଚାଲିଛି ବହୁତ ମାତ୍ରାରେ, ବନ୍ଦ ହେଇନି। ଯଦି ଏସବୁ କଡ଼ାକଡ଼ି ଭାବରେ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ରଖନ୍ତେ, ଦୃଷ୍ଟିଗୋଚର କରନ୍ତେ, ତ ଏସବୁ ବନ୍ଦ ହେଇପାରନ୍ତା। The however other laws in the present which can assist in valid the trafficking. ତ ଅଛି ପ୍ରେଜେଣ୍ଟରେ, ଚାହିଁଲେ ବି ମଧ୍ୟ ପ୍ରେଜେଣ୍ଟ ସିଚୁଏସନରେ ମଧ୍ୟ ଦେଶର ନାଗରିକମାନେ ହିସାବରେ କର୍ତ୍ତବ୍ୟ ଦାୟିତ୍ୱ ହିସାବରେ ମଧ୍ୟ ସେମାନେ କରିପାରିବେ। ଏ ଲ ଆମ ଇଣ୍ଡିଆନର ପେନାଲ କୋଡ଼ରେ ଜାରି ହେଇଛି। ଜଷ୍ଟିସ୍ ଆକ୍ଟ 2000, 2000 ମସିହାରେ ଏ ଆଇନ ପ୍ରଣୟନ କରାଯାଇଛି। ଯଦି ଗୋଟେ ବ୍ୟକ୍ତି ନିଜ ପ୍ରେଜେଣ୍ଟ ସିଚୁଏସନରେ କିଛି ଅମାନୁଷିକ କାର୍ଯ୍ୟ ଦେଖେ, ତ ସେ ତା'ର ବିରୋଧ କରିପାରିବ ଏବଂ ସଙ୍ଗେ ସଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ, ସେଥିରେ ଜଣାଇ ପାରିବେ। Role of panchayat members in preventing trafficking in many ways ଦେଖିବା। ତ ଏମିତି ନିୟମ ଅଛି ଯେ ପେନାଲ କୋଡ଼୍ ଅନୁସାରେ ଆମ ଦେଶରେ ନିୟମ ଅଛି ଯେ ପ୍ରତି ପଞ୍ଚାୟତରେ ଏସବୁ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ ଏବଂ ପଞ୍ଚାୟତରେ ମଧ୍ୟ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତରେ ସାମିଲ ଥିବା ମେମ୍ବରମାନେ ମଧ୍ୟ ଏସବୁ ପ୍ରୟୋଗ କରିପାରିବେ। ତ ଏ ଅମାନୁଷିକ କାର୍ଯ୍ୟ ବିରୋଧରେ they can generate awareness amongst parents about child trafficking and the risks of dangers involved. ଅଛି ଏମିତି ଆମ ପଞ୍ଚାୟତ ମାନଙ୍କରେ ଯଦି ଚାହିଁବେ ପଞ୍ଚାୟତର ମେମ୍ବରମାନେ, ସରପଞ୍ଚ ହେଉ କି ଅନ୍ୟ ମେମ୍ବରମାନେ, ପଞ୍ଚାୟତର ମେମ୍ବରମାନେ ପ୍ରତି ପଞ୍ଚାୟତରେ, ଗାଁ ଗାଁରେ, ପ୍ରତି ପରିବାରରେ ସଚେତନତା କରିବେ ଶିଶୁମାନଙ୍କୁ କେମିତି ନିଜ ଦାୟିତ୍ୱ ସହକାରେ ବାପା ମାଆମାନଙ୍କୁ ଶିଶୁମାନଙ୍କୁ ରଖିବାକୁ ପଡ଼ିବ ଏବଂ କ'ଣ କ'ଣ ଦେଶରେ ସିଚୁଏସନ୍ ହେଉଛି, କେମିତି କିଡ଼ନାପ୍ ହେଉଛି, ପିଲାମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କେମିତି କଟାଯାଉଛି, କେମିତି ଝିଅ ପିଲାମାନଙ୍କୁ ଖରାପ କାର୍ଯ୍ୟରେ ଲିପ୍ତ କରାଯାଉଛି, କେମିତି ଲେବର କାମ କାର୍ଯ୍ୟରେ ଲିପ୍ତ କରାଯାଉଛି ଓ ବେଗାର କାର୍ଯ୍ୟରେ ଲିପ୍ତ କରାଯାଉଛି, ସେମାନଙ୍କୁ ସଚେତନ ମଧ୍ୟ କରାଯାଇ ପାରିବ ପ୍ରତି ପଞ୍ଚାୟତ। ଏଭଳି ଆକ୍ଟ ଆମ ଲରେ ରହିଛି। They should keep a record of families in the village migrating to cities. ଏମିତି ହେଇପାରିବ, ଯେଉଁମାନେ ପ୍ରତି ଗାଁରେ କେତେ ଜଣ ଲୋକ ନିଜ ଗ୍ରାମ ଛାଡ଼ିକି ସହରକୁ ଯାଇଛନ୍ତି, ସେର ରିପୋର୍ଟ ମଧ୍ୟ ପ୍ରତି ପଞ୍ଚାୟତରେ ରହିବା ଦରକାର। ତ ହେଲେ ସଚେତନତା ବୃଦ୍ଧି ପାଇପାରିବ। If a child goes missing, ଯଦି ଗୋଟେ ଚାଇଲ୍ଡ ଗୋଟେ ଗାଁରୁ କି ପଞ୍ଚାୟତରୁ ମିସିଂ ହେଉଛି, then panchayat members should immediately, ପଞ୍ଚାୟତର ମେମ୍ବରମାନେ ଇମିଡ଼ିଏଟଲି ଇନଫର୍ମେସନ୍ କରିବେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏବଂ ସିକ୍ ଲିଗାଲ୍ ଆସିଷ୍ଟାନ୍ସ ଏବଂ ଲିଗାଲ୍ ଆସିଷ୍ଟାନ୍ସ ଦ୍ୱାରା ଇନଫର୍ମେସନ୍ ଜଣାଇ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁକି ଅପିଲ କରିପାରିବେ ଏବଂ ଦେଶର ଲ ଅନୁସାରେ ଏ କଡ଼ାକଡ଼ି ଭାବେ ଜାରି ରହିଛି। ଏବଂ ଏବେ ସଚେତନ ହେବା ପ୍ରତ୍ୟେକ ନାଗରିକର ଦାୟିତ୍ୱ ଏବଂ ପ୍ରତ୍ୟେକ ପରିବାର ପିତାମାତାଙ୍କର, ଖାସ କରି ପ୍ରତି ପିତାମାତାଙ୍କର ଏକ ଗୁରୁ ଦାୟିତ୍ୱ ଯେ ସେମାନେ ପିଲାମାନଙ୍କୁ ଠିକ୍ସେ ଲାଳନ ପାଳନ ଏବଂ ତାଙ୍କ ରକ୍ଷଣାବେକ୍ଷଣ କରିବେ ଏବଂ ସେମାନଙ୍କର ଯିବା ଆସିବା, ସେମାନେ କ'ଣ କରୁଛନ୍ତି, କେଉଁଠି ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, ତ ଏସବୁକୁ ନଜର ରଖିବା ନିହାତି ଆବଶ୍ୟକ। ପିତାମାତାଙ୍କର, ପରିବାରର ଏଇଟା ଗୁରୁ ଦାୟିତ୍ୱ। ଯଦି ପ୍ରତି ପରିବାରର ଲୋକ ସଚେତନ ହେଇଯିବେ, ତ ପ୍ରତି ଗାଁର ଲୋକ ସଚେତନ ହୋଇଯିବେ, ତ ହୁଏତ ଆମ ଦେଶରୁ ଏସବୁ ବନ୍ଦ ହୋଇପାରିବ। ଧନ୍ୟବାଦ।